ମୟୂରଭଞ୍ଜ ଜିଲ୍ଲା ସ୍ଥିତ ସାରସକଣା ବ୍ଲକ ଦେଇ ଯାଉଥିବା 49 ନମ୍ବର ଜାତୀୟ ରାଜପଥ ଝାରପୋଖରିଆ ବମ୍ବେ ଛକ ଗୋଲେଇରୁ ସ୍ୱଳ୍ପ ଦୂରରେ କେନ୍ଦୁଝର ରୋଡରେ ରହିଥିବା ଟୋଲ ପ୍ଲାଜା ଶୁଳ୍କ ଆଦାୟ ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରିବା ଦାବିରେ ବିଚ୍ଛିନ୍ନ ଅଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବତନ ସାଂସଦ ଇଂ ରାମଚନ୍ଦ୍ର ହାଁସଦା ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ ପକ୍ଷରୁ ଟୋଲ ପ୍ଲାଜା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଟୋଲ ଆଦାୟ ବନ୍ଦ କରିବା ଦେଖିବାକୁ ମିଳିଛି। କିନ୍ତୁ ରାଜ୍ୟ ସରକାର ଜମି ଅଧିଗ୍ରହଣ କରି ଠିକ୍ ସମୟରେ ଜାଗା ଦେଇ ନପାରିବା ହେତୁ ରାସ୍ତା କାମ ଅସମ୍ପୂର୍ଣ୍ଣ କରି କମ୍ପାନୀ ଛାଡ଼ି ଚାଲିଯାଇଥିଲା। ଏନେଇ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା ତାଙ୍କ ସମର୍ଥକଙ୍କୁ ନେଇ ଜନସାଧାରଣଙ୍କ ସମସ୍ୟାକୁ ଆଜି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନିୟମ ଅନୁସାରେ ସମ୍ପୂର୍ଣ୍ଣ କାର୍ଯ୍ୟର 60% କାମ ସମ୍ପୂର୍ଣ୍ଣ ନକରି କେଉଁଭଳି ଭାବରେ ବେନିୟମ ଟୋଲ ଆଦାୟ କରୁଛନ୍ତି, ତାହାକୁ ବିରୋଧ କରି ଆଜି ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା ଏବଂ ତାଙ୍କର ସମର୍ଥକଙ୍କ ସହ ଆସି ସକାଳୁ ଟୋଲ ବନ୍ଦ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହେଲେ ଏନେଇ ପିଡିଙ୍କୁ ପଚାରିବାରୁ ସେ କହିଥିଲେ, 80% କାର୍ଯ୍ୟ ସରିଲେ ଟୋଲ ଆଦାୟ କରାଯାଇପାରିବ। ଲୋକେ ଟୋଲକୁ ବନ୍ଦ କରିଥିଲେ। ପରେ ନୂତନ ସଂସ୍ଥା ଟେଣ୍ଡର ନେବା ପରେ ଆନ୍ଦୋଳନକାରୀ ଏହାକୁ ଚଲାଇବାକୁ ଦେଇଥିଲେ। ଆଜି କେନ୍ଦ୍ର କମିଟିର ଦୁଇ ଜଣ ପ୍ରତିନିଧି ଦିଲ୍ଲୀରୁ ମୟୂରଭଞ୍ଜ ଆସିଛନ୍ତି ଏବଂ ବାଙ୍ଗିରିପୋଷି ଘାଟିକୁ ବୁଲି ଦେଖିବା ପରେ କିଭଳି ପଦକ୍ଷେପ ଗ୍ରହଣ କରାଯିବ, ତାହା ଏବେ କହିବେ। ଘାଟି କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବମ୍ବେ ଛକ ଓଭରବ୍ରିଜ କାର୍ଯ୍ୟ ଆରମ୍ଭ କରାଯିବ, ହେଲେ କେବେ ତାହା କିଛି କହିହେବ ନାହିଁ। ଅନ୍ୟପଟେ ପୂର୍ବତନ ସାଂସଦ ଇଂ ରାମଚନ୍ଦ୍ର ହାଁସଦା ଏହା ବିରୋଧରେ ହାଇକୋର୍ଟରେ ମାମଲା ଦାୟର କରିବେ ବୋଲି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆପଣଙ୍କ 1988 ମସିହାରେ National Highway Authority of India ଗୋଟେ ଆକ୍ଟ, ସେଇ ଅନୁସାରେ ଗୋଟେ ଆକ୍ଟ ହେଇଥିଲା। ସେ ଆକ୍ଟର 16(1) ସେକ୍ସନ୍ ଅନୁସାରେ NHAI authority ରାସ୍ତା ତିଆରି କରିବ, ଡେଭଲପ୍ କରିବ, ମେଣ୍ଟେନ୍ କରିବ ଏବଂ ସେଇ ଅନୁସାରେ ମେଣ୍ଟେନ୍ କରିବା ପାଇଁ ତାର ମଧ୍ୟ ଟୋଲ୍ ପ୍ଲାଜା ଗୁଡ଼ା ତିଆରି କରିକି ସେଥିରୁ ଫି କଲେକ୍ସନ୍ କରିବ। କିନ୍ତୁ ଆମର ଏଇ ଯେଉଁ ଝାରପୋଖରିଆର ଯେଉଁଟା ଆମ ଟୋଲ୍ ପ୍ଲାଜା, ଏଇଟା ଅଣ୍ଡରରେ ଯେଉଁଟା ଆସୁଛି 58.5859 କିଲୋମିଟର ପାଖାପାଖି ଯେଉଁ ଦୂରତ୍ୱର ଯେଉଁ ଟଲେବୁଲ୍ ଡିଷ୍ଟାନ୍ସଟା ପଡ଼ୁଛି, ଏଇ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ରାସ୍ତା ଡେଭଲପ୍ ହେଇନି। ଆମ ନିକଟରେ ତ ଦେଖୁଛୁ, ଧରାଯାଉ ଆମର ଫ୍ଲାଏଓଭରଟା ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି। ଆମ ଘାଟିରେ ବର୍ତ୍ତମାନ ସୁଦ୍ଧା ରାସ୍ତାଟା ଡେଭଲପ୍ ହେଇନି। ଘାଟିର ବର୍ତ୍ତମାନ କ୍ଲିୟରେନ୍ସଟା ମଧ୍ୟ ଠିକ୍ ଭାବରେ କେନ୍ଦ୍ର ସରକାରଙ୍କ ଦ୍ୱାରା ମିଳିନି। ତେଣୁ ତା ଯୋଗୁଁ ଧରାଯାଉ ବହୁତ ସମୟରେ ଯାନବାହନ ଦୁର୍ଘଟଣା ହେଉଛି ଏବଂ ମୂଲ୍ୟବାନ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। କିନ୍ତୁ ବିଗତ ଦିନରେ ଯେଉଁ ସଂଗଠନ ବି ଏଠି ଧରାଯାଉ ଆନ୍ଦୋଳନଟା କରିଥିଲା, ମୋର ମଧ୍ୟ ନୈତିକ ସମର୍ଥନ ତାଙ୍କ ପ୍ରତି ଥିଲା ଏବଂ ମୁଁ ଭାବୁଥିଲି ଆମ ଲୋକଙ୍କର ଯେଉଁ ଅଧିକାରଟା ଅଛି, ଲୋକଙ୍କ ପାଇଁ ଯେଉଁଟା ନ୍ୟାୟ ହେବା ଭଳିଆ ଜିନିଷ, ସେଇଟା ହେଲା ପରେ ଯାଇ ସେମାନେ ଟିକେ ଟିକେ ଆନ୍ଦୋଳନଟା କଲ୍ ଅଫ୍ କରିବେ ବୋଲି ମୁଁ ଭାବୁଥିଲି। କିନ୍ତୁ କେଉଁ ପ୍ରତିଶ୍ରୁତିରେ ସେତେବେଳେ ସେଟାକୁ ସେମାନେ ଆନ୍ଦୋଳନଟାକୁ ପ୍ରତ୍ୟାହୃତ କଲେ, ମୁଁ ଜାଣିପାରିଲି ନାହିଁ। କିନ୍ତୁ NHAI authority ଯେଉଁ ଆକାର ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କୁ ଦିଅନ୍ତୁ କିମ୍ବା ଆମକୁ ମଧ୍ୟ ଅନୌପଚାରିକ ଭାବରେ ଦିଅନ୍ତୁ, ସେଇଟା ସେମାନେ କାର୍ଯ୍ୟକାରୀ କରିବାରେ ବିଫଳ ହେଇଛନ୍ତି। ଏଇ ଟୋଲଗେଟ୍ ଖୋଲିବାର 4 ମାସ ପାଖାପାଖି ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଟେଣ୍ଡର ଫାଇନାଲ୍ ହେଇନି, କାମ ଆରମ୍ଭ ହେବା ତ ଦୂର କଥା। ଏହି ପରିପ୍ରେକ୍ଷୀରେ ଆମେ ଭାବୁଛୁ, ମୋର ଯେଉଁ ସମର୍ଥକମାନଙ୍କୁ ନେଇକି, ମୋର ସେ ସମର୍ଥକମାନଙ୍କୁ ନେଇକି ଏଠି କିମ୍ବା ଏଇ ଅଞ୍ଚଳର ଲୋକଙ୍କୁ ନେଇକି ଗୋଟେ ଆମେ ଆଜି ଟୋକେନ୍ ବନ୍ଦଟା କରୁଛୁ ଏବଂ ୟା ପରେ ଆମେ ମାନ୍ୟବର ଉଚ୍ଚ ଅଦାଲତର ହସ୍ତକ୍ଷେପଟା ନିଶ୍ଚିତ ଭାବରେ ଲୋଡ଼ିବୁ ଏବଂ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ରାସ୍ତା କାମ ହେଇନି, ସେ ପର୍ଯ୍ୟନ୍ତ ଏଟାକୁ ବନ୍ଦ କରିବା ପାଇଁ ଆମେ ମଧ୍ୟ ଅଦାଲତରେ ଆବେଦନ କରିବୁ।
ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।